ନମଃ ଶିବାୟ। ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର। ତ ସକାଳୁ ସକାଳୁ ଟିକେ ଜଲ୍ଦି ଉଠିକି ମା ପୁଅ ପଳେଇଗଲୁ ଛାତକୁ। ଆଉ ଛାତରେ ଯାଇକି ଟିକେ ବଦମାସି ଦୁଇ ଜଣଙ୍କ ଭିତରେ ହେଲା। ତ ଆସି ସାରିବା ପରେ ଘର ସାଇଡ଼୍ରେ ଥିଲା ଅରଖ ଗଛ, ତ ସେଠୁ କିଛି ଫୁଲ ନେଇ ଆସିଲି। ମୋ ପ୍ରିୟ ଠାକୁର ମହାଦେବଙ୍କ ପାଇଁ ଗୋଟେ ମାଳ ଗୁନ୍ଥିବାର ଥିଲା। ତ ଚଟାପଟ କ'ଣ କଲି ନା ଗୋଟେ ମାଳ ଗୁନ୍ଥିଦେଲି। ଆଉ ସବୁ କାମ ଫାମ ସାରି ଦେଇକି ପ୍ରାୟ ଟାଇମ୍ ହେଇଥିଲା 11:30 ପାଖାପାଖି। ତ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ, ଖୁଡ଼ି, ମୁଁ ଆଉ ଇସୁ। ତ ଗଲାକୁ ମନ୍ଦିର ବହୁତ ହିଁ ଗହଳି ହେଇଥିଲା। ତ ଯାଇକି ଟିକେ ଛିଡ଼ା ହେଲୁ କିଛି ସମୟ, ତାପରେ ଦେଖିଲୁ ନାହିଁ ଗହଳି କମିବାର ନାହିଁ, ପୁଣି ବସିଲୁ। ଇସୁ କିନ୍ତୁ ବହୁତ ହିଁ ସେଠି ବଦମାସି କରୁଥିଲା। ସେ ଟୋଟାଲି କାଖରେ ରହିବା ପାଇଁ ହିଁ ଚାହୁଁନଥିଲା। ତ ସେ ତଳେ ମାନେ ଖେଳିବା ପାଇଁ ଚାହୁଁଥିଲା। ତ ଯେତେ ପ୍ରକାର ତାକୁ ଚେଷ୍ଟା କଲୁ, ସେ କାଖରେ ରହିଲାନି। ତ ତାକୁ ତଳେ ହିଁ ଛାଡ଼ିଦେଲୁ। ଆଉ ସେ ତଳେ ବହୁତ ସାରା ମସ୍ତି କରୁଥିଲା। ଯେତେକ ଲୋକ ଆସିଥିଲେ ତାକୁ ଦେଖିକି ହିଁ ବହୁତ ଖୁସି ହେଉଥିଲେ। ଆଉ ହଁ, ଆଜି ସିଏ ଫାର୍ଷ୍ଟ ଟାଇମ୍ ପାଇଁ ନିଜ ଇଚ୍ଛାରେ ସେ ଠାକୁରଙ୍କୁ ନମ କରିଛି। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ତାପରେ ଧୀରେ ଧୀରେ ଭିଡ଼ କମ୍ ମାନେ କମିଲା, ତ ଆମେ ଗଲୁ ପୂଜା କରିବା ପାଇଁ। ଆମ ପରେ ଆଉ କିଛି ଲୋକ ଆସିଯାଇଥିଲେ। ତ ଇସୁ ଗଲା ତା ଅଜା ପାଖକୁ। ମୋ ମନ୍ଦିରରେ ବ୍ରାହ୍ମଣ ଯିଏ, ସିଏ ହେଉଛନ୍ତି ମୋ ବଡ଼ ମାମୁଁ। ତ ଇସୁ ଗଲା ତା ଅଜାଙ୍କ ପାଖକୁ। କିଛି ସମୟ ରହିବା ପରେ ପୁଣି କାନ୍ଦିଲା। ତ ତାକୁ ବାହାରେ ଜଣଙ୍କ ପାଖରେ ଛାଡ଼ି ଦେଇକି ଖୁଡ଼ି ମୁଁ ପୂଜାରେ ବସିଗଲୁ। ପୂଜା ସରିଗଲା ପରେ ଆମେ ଆସିଲୁ ଘରକୁ। ଘରକୁ ଆସି ସାରିବା ପରେ ଟିକେ କାମ ଫାମ ସାରି ଦେଇକି ଆସିଥିଲେ ବାପି ଭାଇର ବାପା ମା' ଆମ ଘରକୁ ଗୁଆ ପକାଇବା ପାଇଁ। ତ ତାପରେ ଗଲୁ ଲୁଗା ମାର୍କେଟିଂରେ। ବାପି ଭାଇ ପାଇଁ ଲୁଗା, ମାନେ ବାହାଘର ପାଇଁ ଲୁଗା ମାର୍କେଟିଂ କଲୁ। ତାପରେ ହେଇଯାଇଥିଲା ସନ୍ଧ୍ୟା। ତ ଆସିଲି, ଆସିକି ଗୋଡ଼ ହାତ ଧୋଇ ଧୁଆଇକି ଠାକୁରଙ୍କ ପାଖରେ ଦୀପଟେ ବସେଇଦେଲି। ତାପରେ ଇସୁର ବଦମାସି ଷ୍ଟାର୍ଟ। ଆଉ ଇସୁର ପାପା ଯାଇକି ମାଣତ୍ରୀରୁ ଇସୁ ପାଇଁ ଗୋଟେ ଫୋନ୍ ନେଇକି ଆସିଥିଲେ, ମାନେ ଖେଳିବା ପାଇଁ। ତ ତାକୁ ଦେଖିକି ଇସୁ ବହୁତ ହିଁ ଖୁସି ହେଇଗଲା, କାରଣ ସେଥିରେ ଲାଇଟ୍ ଥିଲା, ଗୀତ ବାଜୁଥିଲା। ତ ତାକୁ ଦେଖିକି ସେ ବହୁତ ଖୁସି ହେଇଯାଉଥିଲା। ତ ଆମେ ବି ତାକୁ ଦେଖିକି ବହୁତ ଏନ୍ଜୟ କରିଥିଲୁ।